ଯଦି ତୁମକୁ ଜଣେ କଟୁ କଥା କହୁଛି, ଠିକ୍ ଅଛି, ଶାନ୍ତ ହୋଇଯାଅ, ମୌନ ହେଇକି ସବୁ ଶୁଣିଦିଅ। ଯଦି ତାଙ୍କୁ କହିବାରେ ସେ ଶାନ୍ତି ପାଉଛନ୍ତି, ତାଙ୍କୁ କହିବାକୁ ଦିଅ। କିନ୍ତୁ ତମେ ସେଠି ପ୍ରତି ଉତ୍ତର ଦେଇ ନିଜର କର୍ମଫଳକୁ ଆହୁରି ଖରାପ କର ନାହିଁ। ଶାନ୍ତ ରହିବା ହିଁ ସବୁଠୁ ଭଲ ଅଟେ ଏବଂ ସେହି ସ୍ଥାନ ସାରିକି ପଳେଇ ଆସ ଏବଂ ସେହି କଥାକୁ ସେଇଠି ସମାପ୍ତ କରିଦିଅ। ଯଦି ଯୁକ୍ତିତର୍କ ଲାଗିବ, ତାହେଲେ କଥାଟା ବେଶୀ ବେଶୀ ବଢ଼ିବ। ସେଥିପାଇଁ ଯଦି କିଛି ଶୁଣିଦେଲେ ସେଇଠି ଠିକ୍ ରହିଯାଉଛି, ସବୁ କଥା ସମାଧାନ ହେଇଯାଉଛି, ତାହେଲେ ଚୁପ୍ ରହିଯାଅ। ଖାଲି ପେଟରେ କେବେ ବି ଈଶ୍ୱରଙ୍କ ସନ୍ଧାନ କରାଯାଏ ନାହିଁ। ସବୁବେଳେ ଖାଇକି ହିଁ ସବୁ ଜିନିଷ କାମ କର। ଯଦି ତୁମେ ବିନା ଖାଦ୍ୟରେ କିଛି ବି କାର୍ଯ୍ୟ କରିବ, ସେ କାର୍ଯ୍ୟ ବିଫଳ ହେବ। କାହିଁକି ନା ତୁମ ମନ ତ ଭୋଜନରେ ଥିବ, ତୁମ ଦେହ ତ ତୁମକୁ ଅସ୍ତବ୍ୟସ୍ତ କରୁଥିବ ଭୋକିଲାରେ, ତାହେଲେ ସେ କାର୍ଯ୍ୟ କିପରି ହେବ? ତୁମେ ଭାବୁଛ ଯେ ତୁମେ ମୋର ପୂଜା କରିବ ନ ଖାଇ ନ ପିଇକି, ତୁମକୁ ଭୋକ ଲାଗୁଛି, ତୁମେ ଜାଣୁଛ ତୁମକୁ ଭୋକ ଲାଗୁଛି, ହେଲେ ବି ତୁମେ ମୋର ପୂଜା କରୁଛ ଯେ ନାଇଁ, ମୁଁ ପୂଜା ସାରିକି ଖାଏ। ସେମିତି କହିଲେ କେମିତି ହେବ? ତୁମକୁ ଭୋକ ଲାଗୁଛି, ତାହେଲେ ତୁମ ମନ କ'ଣ ମୋଠି ଥିବ? ତୁମ ମନ ଭୋଜନରେ ଥିବ। ସେଥିପାଇଁ ଖାଅ। ତୁମେ ଖାଇଲେ, ତୁମ ମନ ଶାନ୍ତ ରହିଲେ ତୁମର ଭକ୍ତି ସେତେ ବଢ଼ିବ ଏବଂ ତୁମେ ଯଦି ନ ଖାଇବ, ତାହେଲେ କେମିତି ହେବ? ବଡ଼ ଲୋକମାନେ ତୁମକୁ ଯଦି କିଛି କହୁଛନ୍ତି, ତାହେଲେ ତାଙ୍କ କଥାକୁ ଶୁଣ। ତା ମାନେ ନୁହଁ ଯେ ସମସ୍ତେ ସବୁବେଳେ ତୁମର ଖରାପ ହିଁ ଚାହିଁବେ। ସେମାନେ ତୁମର ଭଲ ଚାହୁଁଛନ୍ତି। ତାଙ୍କ କଥା ଶୁଣ, ତାଙ୍କ କଥା ବୁଝ ଏବଂ ସେଇ ଅନୁସାରେ ଆଗକୁ ବଢ଼। ମୋର ଆଶୀର୍ବାଦ ସଦା ସର୍ବଦା ତୁମ ଉପରେ ଅଛି। ତୁମର ବିଜୟ ନିଶ୍ଚିନ୍ତ ଅଟେ। ଖୁସିରେ ରୁହ।